ଯିଏ ଖୋଦ୍ ନିଜେ ବିରୋଧୀ ଏକତା ପାଇଁ ପ୍ରୟାସ କରୁଥିଲେ, ସେ ଏବେ ବିରୋଧୀ ଏକତା ସପକ୍ଷରେ ନାହାନ୍ତି। ଲୋକଙ୍କୁ ଏକାଠି କରିବା ଦରକାର, ବିରୋଧୀ ଏକାଠି ହେଲେ ଲାଭ କ'ଣ ହେବ, ଏ ପ୍ରଶ୍ନ ସେ ପଚାରୁଛନ୍ତି। ସେ ହେଉଛନ୍ତି ବିଆର୍ଏସ୍, ତେଲେଙ୍ଗାନାର ବିଆର୍ଏସ୍ ନେତା କେଟିଆର୍ ରାଓ। ମନ୍ତ୍ରୀ କେଟିଆର୍ ରାଓ ଏ ପ୍ରଶ୍ନ ଉଠାଇଛନ୍ତି, ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ମାତ୍ର ଅଳ୍ପ କେଇଦିନ ମଧ୍ୟରେ କାହିଁକି ବଦଳିଗଲେ କେସିଆର? ବିରୋଧୀଙ୍କୁ ଏକାଠି କରୁଥିବା କେସିଆର ଏବେ କେନ୍ଦ୍ରର ଶାସକ ଓ ବିରୋଧୀ ସମସ୍ତଙ୍କର ବିରୋଧୀ ପାଲଟି ଯାଇଛନ୍ତି। ଦେଶର ଏକ ପ୍ରମୁଖ ବିରୋଧୀ ଭାବେ ଗଣାଯାଉଥିବା କେସିଆରଙ୍କ ବିଆର୍ଏସ୍ ବିରୋଧୀ ଏକତା ବୈଠକକୁ ମହତ୍ତ୍ୱପୂର୍ଣ୍ଣ ନୁହେଁ ବୋଲି କହିଛି। ତେଲେଙ୍ଗାନା ମନ୍ତ୍ରୀ କେଟିଆର୍ ରାଓ ବିଜେପି ଓ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଦେଶରେ ବର୍ତ୍ତମାନ ସୃଷ୍ଟି ହୋଇଥିବା ସମସ୍ୟା ପାଇଁ ମନ୍ତ୍ରୀ କଂଗ୍ରେସ ଓ ବିଜେପିକୁ ଦାୟୀ କରିଛନ୍ତି। ଏପରିକି ବିରୋଧୀ ଏକତା ବୈଠକ ଆଦୌ ମହତ୍ତ୍ୱପୂର୍ଣ୍ଣ ନୁହେଁ ବୋଲି ସେ କହିଛନ୍ତି। ଏବେକାର ସ୍ଥିତିରେ ରାଜନୈତିକ ଦଳଗୁଡ଼ିକର ଏକତାର କିଛି ମହତ୍ତ୍ୱ ନାହିଁ ବୋଲି ସେ କହିଛନ୍ତି। ଦେଶର ପ୍ରମୁଖ ପ୍ରସଙ୍ଗକୁ ନେଇ ଲୋକଙ୍କ ଏକତା ଜରୁରୀ ବୋଲି ସେ କହିଛନ୍ତି। ତେଣୁ ଯଦି ରାଜନୈତିକ ଦଳଗୁଡ଼ିକ କଂଗ୍ରେସ ଓ ବିଜେପିକୁ ନେଇ ଏକାଠି ହେଉଛନ୍ତି, ତାହେଲେ ଦେଶ ପାଇଁ ଏହା ଶୁଭଙ୍କର ନୁହେଁ ବୋଲି ସେ କହିଛନ୍ତି। ଏପରିକି ଦିଲ୍ଲୀ ଅଧ୍ୟାଦେଶକୁ ନେଇ ମଧ୍ୟ ତେଲେଙ୍ଗାନା ମନ୍ତ୍ରୀ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସଂଘୀୟ ବ୍ୟବସ୍ଥା ବିରୋଧରେ କେନ୍ଦ୍ର ଏହି ଅଧ୍ୟାଦେଶ ଆଣୁଥିବା ବେଳେ କଂଗ୍ରେସ କାହିଁକି ଏହାକୁ ସମର୍ଥନ କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି କେଟିଆର୍। ତେଣୁ କିଛି ଦିନ ଭିତରେ ବିଆର୍ଏସ୍ର ଏଭଳି ପରିବର୍ତ୍ତନକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଆଗକୁ ତେଲେଙ୍ଗାନା ବିଧାନସଭା ନିର୍ବାଚନ ଥିବାବେଳେ କଂଗ୍ରେସ ସେଠାରେ ନିଜ ଶକ୍ତି ବଢ଼ାଇବାରେ ଲାଗିଛି। ଏପରିକି ଖୁବ୍ ଶୀଘ୍ର ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି ମୁଖ୍ୟ ୱାଇଏସ୍ ଶର୍ମିଲା ମଧ୍ୟ କଂଗ୍ରେସ ସହ ମିଶିବାକୁ ଯାଉଛନ୍ତି, ଯାହାକୁ ନେଇ ବିଆର୍ଏସ୍ କଂଗ୍ରେସ ବିରୋଧରେ ଆଗ୍ରେସିଭ ହେଉଥିବା ଚର୍ଚ୍ଚା ହେଉଛି। ଏବେ ଏହି ପ୍ରସଙ୍ଗ ତେଲେଙ୍ଗାନା ସମେତ ଜାତୀୟ ରାଜନୀତିର ପରିବର୍ତ୍ତିତ ସମୀକରଣକୁ ଦର୍ଶାଉଛି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।